ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆବେ ଦିଲୁ।
କଣ ହେଲା ବେ?
ବେ, ମଦନା କୁଆଡେ ଗଲା କି ବେ?
ମୋ ଭାଇ, ସିଏ ପରା କହିଲା ଝାଡା ବସିକି ଆସିବ ବୋଲି।
ତାର ସବୁଦିନ ଡେରି, ତୋ ଭାଇର ସବୁଦିନ ଡେରି। ଆଉ ଦେ, ଛାଡ଼ ତା କଥା। ହାଏ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ବିନୋମୋ ଆପ୍। ଏଥିରେ ଆପଣ ପାର୍ଟ ଟାଇମ୍ ଅର୍ଣ୍ଣିଂ କରିପାରିବେ ଏବଂ ଏଥିରେ ସାଇନ୍ ଅପ୍ କରିବା ମାତ୍ରେ ଆପଣଙ୍କୁ ମିଳିବ 65,000 ଟଙ୍କାର ଡେମୋ ଆକାଉଣ୍ଟ। ତ ଆପଣଙ୍କୁ ଫାଷ୍ଟ ଆସେଟ୍ସ ଚୁଜ୍ କରିବାର ଅଛି। ଦେଖନ୍ତୁ, ମୁଁ ଚୁଜ୍ କରିଦେଉଛି କ୍ରିପ୍ଟୋ କରେନ୍ସି ଏବଂ ଏଥିରେ ମୋ ରିଏଲ୍ ଆକାଉଣ୍ଟରେ 350 ଟଙ୍କା ଲଗାଇ ଦେଇଛି। ମୋତେ ଲାଗୁଛି ଆଜି ଗ୍ରାଫ୍ ତଳକୁ ଯିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଗ୍ରାଫ୍ ତଳକୁ ଯାଇଛି ଏବଂ ମୁଁ ଜିତି ଯାଇଛି 647 ଟଙ୍କା। ଏହା ୱିଡ୍ରାଲ୍ କରିବା ମଧ୍ୟ ବହୁତ ହି ସହଜ। ଆପଣ ଏଇ ଟଙ୍କାକୁ ପେଟିଏମ୍ ମାଧ୍ୟମରେ ୱିଡ୍ରାଲ୍ କରିପାରିବେ। ଆଉ ହଁ, ଯଦି ଆପଣ ଲିଙ୍କ୍ ଡିସ୍କ୍ରିପସନ୍ରୁ ଡାଉନଲୋଡ଼୍ କରୁଛନ୍ତି ଏବଂ ଆଉ ମୋ ପ୍ରୋମୋ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ମିଳିବ 50 ଟଙ୍କାର ବୋନସ୍। ତ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଡାଉନଲୋଡ଼୍ କରନ୍ତୁ ବିନୋମୋ। ଡେଙ୍ଗୁ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି।
କାହିଁ, ଦେଖିଆ ଦେଖିଆ।
ଟାଣ୍ଟାଣା।
ଦୟା ଦୟା, ମତେ ଦେ, ମତେ ଦେ।
ନା ଲୋ, ମୋ ମା ଦେଇଛି, ମୁଁ ଏକୁଟିଆ ଖାଇବି।
ଦୟା ଦୟା, ବାଘ।
କୁକୁର, ତୁ ମୋର ବେ, ମୋ କଦଳୀ ଖାଇଦେଲୁ। କୁକୁର, ମୋ କଦଳୀ ଖାଇଲୁ। ସାର୍ ଆସନ୍ତୁ, ମୁଁ ତୋ ବିଷୟରେ କହିବି ର। ମୋ କଦଳୀ ଖାଇଲୁ କୁକୁର, ତୁ ମୋର ବେ।
ମୁଁ ଆସିଗଲି।
ଠିକ ହେଇଛି, ଠିକ ହେଇଛି। ସବୁଦିନ ଗୋଟେ ଶକ୍ତିମାନ ଭଳିଆ ଘୁରି ଘୁରି ଆସୁଛୁ, ବଢିଆ ହେଇଛି। ଠିକ ଟିକା ପଇନାଡ଼ି ଖଣ୍ଡେ ଚୋବେଇ ପକା, ଠିକ ଟିକା ପଇନାଡ଼ି ଖଣ୍ଡେ ଚୋବେଇ ପକା। ଏ ପୁଚୁ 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 ପୁଚୁ।
ଚିଡଉଛୁ କଣ ଭାଇ? ଦେଖୁ ହେଲେ ମାରିବି।
ଠିକ ଟିକା ପଇନାଡ଼ି ଖଣ୍ଡେ ଚୋବେଇ ପକା, ଠିକ ଟିକା ପଇନାଡ଼ି ଖଣ୍ଡେ ଚୋବେଇ ପକା।
ଏବେ ସବୁବେଳେ ଏମିତି ଶୁଖୁଆ ହାଟ ବସିଲା ବେଳେ କାହିଁକି ପାଟି କରୁଛ? ଆଁ? ଧନ, ତୁ କାନ୍ଦୁଛୁ କାହିଁକି?
ସାରେ, ଏ ଟିକେ କଦଳୀ ଚୋପା ପକେଇଥିଲା, ମୁଁ ଯେମିତି ପଇଲି, ଦୟା ମତେ ଚିଡଉଛି।
କଦଳୀ ଚୋପା? ଏଇ, କଦଳୀ କିଏ ଆଣିଥିଲା ବେ? ଏଇ, କିଏ ଆଣିଥିଲା କଦଳୀ?
ଆଲେ, ଏ ଦୟା ପଲା ଆଣିଥିଲା।
ବେ ଦୟା, ତୁ ସ୍କୁଲଟା କ'ଣ ବୋଲି ଭାବିଲୁ? ଆଜି କଦଳୀ ନେଇ ଆଇଲୁ, କାଲି ପିଜୁଳି ଆଣିବୁ, କାଲି ଆମ୍ବ ଆଣିବୁ, ତାପରଦିନ ବାଡ଼ି ଶାଗ ନେଇ ଆସିବୁ। ଗୋଟେ କାମ କରୁନୁ, ଗୋଟେ ଟିଫିନରେ ଭାତ ତରକାରୀ ଧରିକି ପଳେଇ ଆସୁନୁ, ଏଠି ଖାଇବୁ ବସିକିନା। ଆয়, ଗୋଟେ ଧନ୍ଦା ଲଗେଇଛୁ।
ମାରୁଛୁ କଣ ବେ କୁକୁର, ତୋ ମା ମରୁ।
କ'ଣ କହିଲୁ ବେ?
ଚାଲ, ସଲି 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 ଚାଲ, ଭୁଲ ହେଇଗଲା।
ଇଂଲିଶ ପୁରା ତାଡ଼ି ପକଉଛି। ଆଉ ଅଙ୍ଗାର ସତ ଧୌତଣ ମଳିନହ ନ ଜାୟତେ। ଆରେ ପିଲାମାନେ, ଆରେ ସବୁ ପିଲା ତ ଆସୁଛ, ଆଉ ସେ ଯୋଉ ବାତ୍ରା ପିଲାଟା ଲୁବୁ, ସେ କୁଆଡ଼େ ଗଲା କିରେ?
ସାରେ, ଲୁବୁ ବୋଲବମ୍ ଯାଇଥିଲା, ତା ଗୋଡ଼ ବଥା ବୋଲି ବା ସିଏ ଆଜି ଆସିନି।
ହଉ ହଉ, ବସ୍। ଆଚ୍ଛା ପିଲାମାନେ, ଆସନ୍ତାକାଲି ଅଗଷ୍ଟ 15 ଜାଣିଛ ତ? ଆଚ୍ଛା କହିଲ, ଆମେ ଅଗଷ୍ଟ 15 କାହିଁକି ପାଳନ କରନ୍ତି?
ତାହେଲେ ଅଗଷ୍ଟ ମାସ 14 ତାରିଖ ପଲେ 15 ତାରିଖ ପଲେ ବୋଲି ଆମେ ସେଇଟାକୁ ଅଗଷ୍ଟ 15 ବୋଲି ପାଳନ କଲୁ।
ବାକ୍, ବସ୍।
ୟୁରିଆ ପଡ଼ିକି ବଢ଼ିଯାଇଛି, ମସଲା ବୋଲି ଟିକିଏ ନାହିଁ। କହିଲା ଅଗଷ୍ଟ ମାସ 14 ତାରିଖ ପରେ 15 ତାରିଖ ପଡ଼େ। ଆରେ ପିଲାମାନେ, ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଏଇ ଦିନଟିକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ରୂପେ ପାଳନ କରୁଛନ୍ତି। ହେଲା? ଆରେ ପିଲାମାନେ, ଆମ ସ୍କୁଲରେ ମଧ୍ୟ କାଲି ଅଗଷ୍ଟ 15 ପାଳନ କରାଯିବ। ଆଚ୍ଛା ପିଲାମାନେ, ତମମାନଙ୍କ ଭିତରୁ ସ୍ଲୋଗାନ କିଏ ଦେବ?
ସାର୍, ମୁଁ ଦେମି। ସାର୍, ମୁଁ ଦେମି। ସାର୍, ମୁଁ ଦେମି।
ଭଲ ଭଲ। ଏବେ ଦୟା, ତୁ କହିବୁ? ଆଚ୍ଛା କହିଲୁ, ମହାତ୍ମା ଗାନ୍ଧୀ କି ଜୟ।
ସାର୍, ମୋର ଏଇଟା ହବନି।
ଆଉ କୋଉଟା ହବ?
ସାର୍, ବନ୍ଦେଟା ହବ।
ଆଚ୍ଛା କହିଲୁ।
ବନ୍ଦେ।
ମାତାଟି କ'ଣ କହୁଛୁ ବେ? ଓ ବନ୍ଦେ ମାତାରମ।
ବୁନ୍ଦିଆ ଖାଇ ପେଟ ଗରମ।
ଚୁପ୍ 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 ଚୁପ୍, ବସ୍। ଏ ଏଟା ଦ୍ୱାରା ସ୍ଲୋଗାନ ଫ୍ଲୋଗାନ କିଛି ହବନି। ବେ ମଦନ, ତୁ କହିଲୁ।
ସାରେ, ମୁଁ କହିଦେବି ଯେ ବହୁତ ଜୋର ହଗ ଲାଗିଲାଣି। ମାଲୋ ସାରେ, ମତେ ଛାଡ଼ି ଦିଅନ୍ତୁ।
ପଳ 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 ପଳ। ଏ କାଲି ଜଲ୍ଦି ଆସିବୁ, ହେଲା? ଆଚ୍ଛା, ଇଏ ତ ସ୍ଲୋଗାନ କଥା ଗଲା। ଆଚ୍ଛା, ଭାଷଣ କିଏ ଦେବ?
ସାରେ, ସାରେ, ମୁଁ କହିବି।
ଓ, ତୁ ତ ଉପାଡ଼ି ପକେଇବୁ ଆଉ। ହଉ ଦେଖିବା କ'ଣ କହିଲୁ, କହିଲୁ। କାଲି ବିଓ ସାର୍ ଆସୁଛନ୍ତି, ଯାହା କହିବୁ ଠିକ ସେ ଶୃଙ୍ଖଳିତ ଭାବରେ କହିବୁ, ହେଲା? କହ।
ଆଜ୍ଞା ସାର୍। ମାନନୀୟ ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ ବୃନ୍ଦ।
ଭାଷଣ ଦଉଛୁ ନା ବନ୍ଦନା ଗାଉଛୁ ବା? ଯାହା କହିବା କଥା ସିଧା ସିଧି କହ।
ଆଜ୍ଞା ସାର୍। ମାନନୀୟ ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ।
ଥାଉ ଥାଉ ଥାଉ, ଓ ଭାଷଣ ହେଇଗଲା। ଶୁଣୁ, ତୋ ଦ୍ୱାରା ଭାଷଣ ହଉନାହିଁ, ମୁଁ ଲେଖି ଦେଇଛି ଏଇଠି, ଏଇଟା ନେବୁ, ଆଜି ଶିଖିଦେବୁ। ଶିଖିଦେଲା ପରେ କାଲି ଆସିକି କହିବୁ, ହେଲା? ନେ ଯା ଯା ବସ। ପିଲାମାନେ, ସବୁ ତ କାମ ସରିଗଲା, ତମେ କାଲି ଶୀଘ୍ର ସ୍କୁଲ ଆସିବ, ହେଲା? ଆଜି ପାଇଁ ବିଦ୍ୟାଳୟ ଛୁଟି ହେଲା। ପୁଣି କିଏ ପେଟ ଗଲେ ଦେଖିବେ ନା କି?
ତାହେଲେ ଦୟା ତା ବେଗଲେ କଣ ଆନିତି, ମୁଁ ତାକୁ ତଇଲା ବେଳକୁ ଦେଖା ଦେଖା ଦେଖା, ମତେ ଦେଖାଉନାହିଁ ମାଲୁତି।
ବେ ଦୟା, ବେ କାଲି ତ କଦଳୀ ଆଣିଥିଲୁ, ଆଜି କ'ଣ କମଳା ଧରିକି ଆଇଛୁ? ଏଇ ତା ବ୍ୟାଗ ଧରିକି ଆଇଲୁ। ବେ ଦୟା, ତୋ ବ୍ୟାଗ ସାରା ଖାଲି କ'ଣ ତ୍ରିରଙ୍ଗା ପତାକା? ଏଇ ସତ କୋଉଠୁ ଆଣିଛୁ? ଏଇ କାନ ଧରିକା, କାନ ଧରିକା ବେ। ସତ କହ, କୋଉଠୁ ଚୋରି କରିକି ଆଣିଛୁ?
ନାଇଁ ସାର୍, ମୁଁ ଚୋରି କରିକି ଆଣିନି। ମୁଁ ସ୍କୁଲ ଆସିବା ସମୟରେ ରାସ୍ତାରେ ବହୁତ ଗୁଡ଼ିଏ ଜାତୀୟ ପତାକା ପଡ଼ିଥିଲା, ଆଉ ମୁଁ ସେସବୁକୁ ଗୋଟେଇକି ନେଇ ଆସିଛି। ଆପଣ କହିଲେ ସାର୍, ଆମ ଜାତୀୟ ପତାକା ଆମର ଗର୍ବ ଆଉ ଗୌରବ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କଲେ। ଆମ ଦେଶରେ କିପରି ଜାତୀୟ ପତାକା ଫର ଫର ହୋଇ ଉଡ଼ିବ, ସେଥିପାଇଁ କେତେ କେତେ ମହାପୁରୁଷମାନେ ଦୁଃଖ କଷ୍ଟ ସହି ନିଜ ଜୀବନକୁ ବଳି ଦେଇ ଆମକୁ ସ୍ୱାଧୀନତା ଦେଲେ। ଶେଷରେ ତାଙ୍କ ସ୍ୱପ୍ନ ସାକାର ହେଲା ସାର୍।
ଆଉ ଆମ ଜାତୀୟ ପତାକା ସାରା ଭାରତରେ ଫରଫର ହେଇ ଉଡ଼ିଲା। ହେଲେ ଆମ ମାନ ସମ୍ମାନର ଜାତୀୟ ପତାକା ରାସ୍ତାରେ ପଡ଼ିଥିବାର ଦେଖି ମୁଁ କ'ଣ ଆସିପାରିଥାନ୍ତି ସାର୍? କିଛି କିଛି ଲୋକମାନେ ଅଗଷ୍ଟ 15 ଆସିବା ମାତ୍ରେ ଆମ ଜାତୀୟ ପତାକାକୁ ନିଜ ନିଜ ଗାଡ଼ିରେ ଏବଂ ଦୋକାନ ବଜାର ଚାରିଆଡ଼େ ଉଡ଼େଇ ଜୟ ଜୟ ଧ୍ୱନି ଦେଇଥାନ୍ତି। କିନ୍ତୁ ଅଗଷ୍ଟ 15 ସରିଗଲା ପରେ ସେଇ ଜାତୀୟ ପତାକାକୁ କେଉଁ ଡଷ୍ଟବିନ୍ କିମ୍ବା ଅଳିଆ ଗଦାରେ ଫୋପାଡ଼ି ଦେଇଥାନ୍ତି ସାର୍। ସେମାନେ କ'ଣ ଠିକ୍ କରୁଛନ୍ତି ସାର୍? ମୁଁ କିନ୍ତୁ କରିପାରିନି ସାର୍। ରାସ୍ତାରେ ପଡ଼ିଥିବା ସେଇ ଜାତୀୟ ପତାକା ଗୁଡ଼ିକୁ ଗୋଟେଇକି ନେଇ ଆସିଛି। ମୁଁ କ'ଣ ଭୁଲ କରିଛି ସାର୍?
ନାଇଁ ରେ ଦୟା, କିଏ କହିଲା ତୁ ଭୁଲ କରୁଛୁ? ତୁ ଠିକ୍ କରୁଛୁ। ତୁ ସାନ ପିଲାଟେ ହେଇ ଏ ସମାଜକୁ ଠିକ୍ ବାଟ ଦେଖେଇଛୁ। ସାବାସ ରେ ଦୟା, ସାବାସ।
ଆପଣମାନେ ଜାଣିଲ ତ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆମ ଜାତୀୟ ପତାକାକୁ ସମ୍ମାନ ଦିଅନ୍ତୁ। ତାକୁ ଏଣେ ତେଣେ ନ ଫୋପାଡ଼ି ଯତ୍ନର ସହକାରେ ସାଇତି କରି ରଖନ୍ତୁ। ଜୟ ହିନ୍ଦ।